ରାତି ପାହିଲେ ଶିବରାତ୍ରି, ସେଥିପାଇଁ ଦୀପ କାରିଗରମାନେ ତିଆରି କରୁଛନ୍ତି ଦୀପ। ହେଲେ ଆଗ ଅପେକ୍ଷା ଦୀପ ବିକ୍ରି ହେଉନଥିବା ବେଳେ ଚିନ୍ତାରେ ଦୀପ କାରିଗର। କେମିତି ନିଜର ପରିବାର ପ୍ରତିପୋଷଣ କରିବେ ସେ ନେଇ ଏବେ ଚିନ୍ତାରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଏ ହେଉଛି ପେଡ଼ାଗଡ଼ି ଗ୍ରାମ। ଏହି ଗାଁରେ 20ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା। ଆସନ୍ତାକାଲି ମହାଶିବରାତ୍ରି ଥିବାରୁ ଗାଁରେ କୁମ୍ଭକାର ପରିବାରମାନେ ଲାଗିପଡ଼ିଛନ୍ତି ଦୀପ ତିଆରି କରିବାରେ। ଗାଁରେ ମହିଳା ଓ ପୁରୁଷମାନେ ନିଜର ଜୀବିକାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଆସନ୍ତାକାଲି ଜାଗର ଥିବାରୁ ମାଟିରେ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ତେବେ ବର୍ତ୍ତମାନ କାଠ ଓ କୋଇଲାର ଦର ବୃଦ୍ଧି ଯୋଗୁଁ କିଛି ପରିବାର ଏହି କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି।
ବାପ ହିସାବରୁ ଏଇ କୌଳିକ ବୃତ୍ତି କରିକି ଚଳି ଆସୁଥିଲୁ। ଏବେ ଆମେ ଯେଉଁ ଆମ ଜାତିର କୁମ୍ଭକାର, ଆମେ କୌଳିକ ବୃତ୍ତି କରିକି ଚଳିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଏଇ କାମ ଆମେ କରୁଛୁ, ଆଗକୁ ରହୁଛି ଶିବରାତ୍ରି, ଶିବରାତ୍ରି ପାଇଁ ଆମେ କିଛି ଜିନିଷ ପ୍ରସ୍ତୁତି କରି ଚାଲିଛୁ।
ଆଉ ଦୋକାନ ତ ଆପଣ ଭଲ ସେଲ୍ ନାହିଁ। ବାରିପଦା ଜିନିଷ ଗୁଡ଼ା, କଲିକତା ଜିନିଷ ଗୁଡ଼ା ଆସୁଛୁ, ଟିକେ ସେଲ୍ କମିଗଲାଣି। ତାପରେ ଆମର ଏସବୁ ଜିନିଷ ଆଉ ଟିକେ ଫାଇନ୍ ହେଉନି। କଲିକତା ଜିନିଷ ଟିକେ ଫାଇନ୍ ହେଉଛୁ, ଟିକେ ନାଲା ଟିକେ ହେଉଛି, ଆମର ଟିକେ କମ୍ ନାଲା ହେଉଛୁ। ତାପରେ ଆମର ଏପଟଟା ଲୋକ ଟିକେ ଭଲ କେହି ନେଇତେ ଟିକେ ବାହାରୁନାହାନ୍ତି, ଟିକେ ମୋଟା ହେଉଛୁ, ସାଇଜ୍ ନାହିଁ, ଟିକେ ନାଲା ଟିକେ କମଜୋର ହେଉଛୁ, ତାଙ୍କ ନାଲା ହେଉଛୁ, କମ୍ ରେଟ୍ ହେଉଛି। କେଟା ବାରିପଦା ଜିନିଷ ଆମର ତ କାଠ ଟିକେ ମିଳୁନି, ତାଙ୍କର କୋଇଲାରେ ପୋଡ଼ିଦେଲେ ବାରିପଦା ଜିନିଷଟା।
ନିଜର ପୂର୍ବପୁରୁଷମାନେ ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରୁଥିଲେ। ତେବେ ଏହି କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିଏ ଦୀପ ତିଆରି କରୁଛି ତ ଆଉ କିଏ ମାଟିରେ ଘୋଡ଼ା ଓ ହାଣ୍ଡିଆ ଟିକା ତିଆରି କରୁଛନ୍ତି। ଏହାକୁ ତିଆରି କରି ଉଦଳା ତଥା କପ୍ତିପଦା ହାଟରେ ବିକ୍ରି କରି କିଛି ରୋଜଗାର କରିଥାନ୍ତି। ତେବେ ମାଟିରେ ଦୀପ ପାଇଁ ଲାଗି ପଡ଼ିଛନ୍ତି ମହିଳା ଓ ପୁରୁଷମାନେ।
ଏଇ ଦୀପ, ସରା, ଗୁଟି, ଆଗକୁ ଶିବରାତ୍ରି ଆସୁଛୁ, ଆଉ ଜିନିଷ 500 1000 ତିଆରି କରୁଛେ। ଆଉ ମେଘ ତ ଏରକମ ଟିକେ କରୁଛୁ, ହଇରାଣ କରୁଛୁ। ଆଉ ଏଇଭଳିଆ ପ୍ରସ୍ତୁତ କରିକି ଆମେ ଦୁଇ ଦୁଇଟା ଜିନିଷ ତିଆରି କରୁଛେ। ଆଉ ଜିନିଷ ତ ମିଳୁନି, କାଠ ରେଟ୍ ହେଇଯାଉଛୁ, ଆଉ କାଠ ଦେଇକି ପ୍ରୋବ୍ଲେମ୍ ହେଉଛୁ।
ଆମେ କୁମ୍ଭକାର ପରିବାର, ଆଗକୁ ଆସୁଛି ଜାଗର, ତେଣୁକରି ଆମେ ଦୀପ, ଘୋଡ଼ି, ସରା ତିଆରି କରିବାରେ ବ୍ୟସ୍ତ ଟିକେ ରହିଛୁ। ଆଉ ସାହାଯ୍ୟ ମାଗୁଛୁ ଯେ ସରକାରଙ୍କୁ ଆମେ ଯଦି କିଛି ସାହାଯ୍ୟ ଦିଅନ୍ତେ କି ଚକ କି ଘର ପାଇଁ ଜିନିଷପତ୍ର ରଖନ୍ତେ, ଗୋଟେ ଘର ଦିଅନ୍ତେ, ଆଉ ମାଟି ଚକୁଟିବା ପାଇଁ ଗୋଟେ ମେସିନ୍ ଦିଅନ୍ତେ, ଦୀପ ତିଆରି ପାଇଁ ଗୋଟେ ମେସିନ୍ ଦିଅନ୍ତେ। ସରକାରଙ୍କୁ ଆମେ ଏତିକି ସାହାଯ୍ୟ ମାଗିବାକୁ ଆମେ ଚାହୁଁଛୁ।
ଏହି କୁମ୍ଭକାର ପରିବାରମାନେ ମାଟିର ମଣିଷ ଭାବେ ପରିଚିତ। ତେବେ କିଛି ବର୍ଷ ହେବ ଏହି କୁମ୍ଭକାର ପରିବାରଙ୍କ ମାଟିରେ ତିଆରି ଜିନିଷ ବିକ୍ରି ହେଉନଥିବା କହିଛନ୍ତି। ଏପରିକି ମାଟିର ଦୀପ ଅପେକ୍ଷା ବାହାରୁ ଆସୁଥିବା ଡିଜାଇନର ଦୀପକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ତେବେ କିଛି କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି। ଯଦି ଏମାନଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳେ, ତେବେ ଏମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।